କଟକରେ ସବୁ କାମ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଶ୍ରୀଯୁକ୍ତ ପାଣ୍ଡିଆନ୍ ଯାଇ କରିଥିଲେ। ସେଥିପାଇଁ ଆପଣଙ୍କୁ ପ୍ରଥମରୁ କହିଥିଲି, ବାଇମୁଣ୍ଡି ଚିନ୍ତା କରିଥିଲା, ପାଣ୍ଡିଆନ୍ କରିଥିଲେ। ଏମାନେ ଥିଲେ ମିଡିଲ୍ ମ୍ୟାନ୍, ଏମାନେ ଗଲେ, କାମ କିଏ କରୁଥିଲା? ଲୋକମାନେ ହସି ହସି ଯେତେବେଳେ ଖୁସିରେ ଗାଡ଼ିଟି ନେଇକି ଯାଉଛନ୍ତି, ହସି ହସି ଗାଡ଼ିଟି ନେଇକି ଯାଉଛନ୍ତି, ସେ କେନାଲ ଉପରେ ଗାଡ଼ିଟି ନେଇକି ଯାଉଛନ୍ତି, ଜାଣିନାହାନ୍ତି ସେଟା କେନାଲ ବୋଲି। ଏମାନେ ନେତା କ'ଣ କାମ କରୁଛନ୍ତି କଟକ ପାଇଁ? କଟକ ପାଇଁ କ'ଣ କାମ କରୁଛନ୍ତି? ଏମାନେ ମିଡିଲ୍ ମ୍ୟାନ୍ ଗଲେ, ଏମାନେ ଥିଲେ ମିଡିଲ୍ ମ୍ୟାନ୍, ଏମାନେ ଗଲେ, କାମ କିଏ କରୁଥିଲା? ଗୋଟିଏ ଲୋକ ବାଇମୁଣ୍ଡି ଚିନ୍ତା କରିଥିଲା, ନବୀନଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ୍ କାମ କରୁଥିଲା କଟକ ପାଇଁ। ଆପଣ ଆଜି କଟକରେ ଦେଖନ୍ତୁ, ରେଭେନ୍ସାର ବର୍ଦ୍ଧିତ କ୍ୟାମ୍ପସ୍, ତା ପାଖରେ ନ୍ୟାସନାଲ୍ ଲ ୟୁନିଭର୍ସିଟିର ବର୍ଦ୍ଧିତ କ୍ୟାମ୍ପସ୍, ତା ପାଖରେ ଉର୍ଦ୍ଦୁ ୟୁନିଭର୍ସିଟି, ମୌଲାନା ଆବୁଲ କାଲାମ ଆଜାଦ ଉର୍ଦ୍ଦୁ ୟୁନିଭର୍ସିଟି, ଗୋଟେ ବକ୍ସ ରୋଡ଼ ହେଇଛି। ଆପଣ ଦେଖିଥିବେ କଟକ ଭିତରେ ସେ ଯେଉଁ କେନାଲ ଯାଇଥିଲା, କେନାଲର ଦୁର୍ଗନ୍ଧ, ମଶା ମାଛି କଟକ ସହରକୁ ବ୍ୟତିବ୍ୟସ୍ତ କରିଥିଲା, ହଜାର ବର୍ଷର ସହରକୁ ବ୍ୟତିବ୍ୟସ୍ତ କରି ରଖିଥିଲା ଭିତରର କେନାଲ। ତା ଭିତରେ ଭାରତରେ ଏମିତି କେଉଁଠି ହେଇନି, କେନାଲ ଉପରେ ଗୋଟେ ରୋଡ଼ ତିଆରି ହେଇଛି। ଲୋକମାନେ ହସି ହସି ଯେତେବେଳେ ଖୁସିରେ ଗାଡ଼ିଟି ନେଇକି ଯାଉଛନ୍ତି, ହସି ହସି ଗାଡ଼ିଟି ନେଇକି ଯାଉଛନ୍ତି, ସେ କେନାଲ ଉପରେ ଗାଡ଼ିଟି ନେଇକି ଯାଉଛନ୍ତି, ଜାଣିନାହାନ୍ତି ସେଟା କେନାଲ ବୋଲି। କେନାଲ ଉପରେ ଲୋକ ଖୁସିରେ ଗାଡ଼ିଟି ନେଇକି ଯାଉଛି। ଆଜି ଛତ୍ର ବଜାରରେ ଆପଣ ଦେଖିବେ ରାସ୍ତା ନଥିଲା, ଛତ୍ର ବଜାର ଭିତରକୁ ଯାଇକି ଆପଣ ବାହାରି ପାରୁନଥିଲେ। ସେପଟେ ରେଭେନ୍ସା ୟୁନିଭର୍ସିଟିରୁ ରାସ୍ତା କରିଦେଲା, ଛତ୍ର ବଜାରର ଯେଉଁ ବ୍ୟବସାୟୀମାନଙ୍କୁ ନେଇକି ରଖାଗଲା ସୁନ୍ଦର ଭାବରେ। ଏଇ ଭର୍ତ୍ତୃହରି ମହତାବ ବିଜେପିକୁ ଆସିଲା ପରେ କହୁଛନ୍ତି ନେତାଜୀ ବସ୍ ଟର୍ମିନାଲକୁ ଭାଙ୍ଗି ଦିଅ। କଟକର ଯେଉଁ ନୂଆ ସୁନ୍ଦର ଏସିରେ ତିଆରି ହେଇଛି, ସାଧାରଣ ଲୋକଟି ଯାଇ ଖାଉଛି, ସାଧାରଣ ଲୋକଟି ସେଇଥିରେ ଯାଇ 5 ଟଙ୍କାର ଆହାର ଖାଉଛି। ସେ ଯେଉଁ ତିଆରି ହେଇଛି ଯେଉଁ ନେତାଜୀ ବସ୍ ଟର୍ମିନାଲ, ତାକୁ କହୁଛନ୍ତି ଇଏ ତ କିଛି କାହାକୁ କରିପାରିବେନି, ଇଏ କହୁଛନ୍ତି ଭାଙ୍ଗି ଦିଅ। କିନ୍ତୁ ସେ ନେତାଜୀ ବସ୍ ଟର୍ମିନାଲଠୁ ଖାନନଗର ହେଇକି ଗୋଟେ 6 ଥାକିଆ ରୋଡ଼ ଯାଇଛି, ଯାଉଛି କେଉଁଠିକି ନା ଆପଣଙ୍କର ଏନ୍ଏଚ୍କୁ ଯୋଗ କରୁଛି, ଲିଙ୍କ ରୋଡ଼କୁ ଯୋଗ କରୁଛି। ଆପଣଙ୍କର ନଦୀ ଭିତରେ, କାଠଯୋଡ଼ି ନଈ ଭିତରେ ହେଇଛି ପୋଲ ହେଇଛି। ଏପଟରେ ତ୍ରିଶୁଳିଆ ପୋଲ, ସେପଟରେ ନୂଆ ପାଟଣା ପୋଲ। କଟକକୁ ସେପଟେ ଆପଣ ଯେଉଁ ତ୍ରିଶୁଳିଆ ଯେଉଁପଟେ ଧବଳେଶ୍ୱର ପଟ ଆପଣ ଦେଖିବେ, ସେପଟର ଲୋକ ବୁଲି ବୁଲିକି ଆସୁଥିଲେ, ମଙ୍ଗୁଳି ଆପଣଙ୍କର ଚୌଦ୍ୱାର ହେଇକି ବୁଲି ବୁଲିକି ଆସୁଥିଲେ। ବର୍ତ୍ତମାନ ସେଠିକା ଚାଷୀ ତାର ଲୁନାରେ ଖଣ୍ଡେ ତାର ଜିନିଷ ଗଣ୍ଡେ ନେଇକି ଏ କଟକରେ ବିକି ଦେଇ ପଳେଇ ଆସୁଛି। ଲୋକଙ୍କୁ ସୁବିଧା କରାଯାଇଛି। ଯେଉଁ ଜୋବ୍ରା କେନାଲକୁ ସମସ୍ତେ କହୁଥିଲେ ଏଇଟା ଜୋବରା କେନାଲ, ଜୋବରା କେନାଲ ନୁହେଁ, ଏଇଟା ହେଉଛି ଜୋବରା କେନାଲ, ମଇଳା କେନାଲ, ଅସନା କେନାଲ ବୋଲି କହୁଥିଲେ। ସେଥିରେ ଲୋକ ଡଙ୍ଗା ବୋଟିଂ ହେଲା, ତାର ଯେଉଁ କୂଳରେ ଖାଦ୍ୟ ଇଏ ହେଲା, ଲୋକ ଯାଇ ପଇସା ଦେଇ ଖାଇଲେ, ଲାଇଟିଂ ହେଇଥିଲା, ଏଭଳି ଭାବରେ କାମ କରାହେଇଥିଲା। ଦିନ ରାତି ବସି ବୁଲିକି ପାଣ୍ଡିଆନ୍ କାମ କରିଥିଲେ। ସେଠି ବିଧାୟକ ମଧ୍ୟ, କଂଗ୍ରେସ ବିଧାୟକ ମଧ୍ୟ କେହି କହିପାରିବେ ନାହିଁ ଯେ ସେମାନେ କଟକରେ କ'ଣ କରିଛନ୍ତି ବୋଲି। କଟକରେ ସବୁ କାମ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଶ୍ରୀଯୁକ୍ତ ପାଣ୍ଡିଆନ୍ ଯାଇ କରିଥିଲେ। ସେଥିପାଇଁ ଆପଣଙ୍କୁ ପ୍ରଥମରୁ କହିଥିଲି, ବାଇମୁଣ୍ଡି ଚିନ୍ତା କରିଥିଲା, ପାଣ୍ଡିଆନ୍ କରିଥିଲେ ନବୀନ ବାବୁଙ୍କ ନିର୍ଦ୍ଦେଶରେ। ତେଣୁ କଟକ ହେଉଛି ହଜାର ବର୍ଷର ସହର। ଯେତିକି ଅଧିକା ଦିନ ହୁଏ ଲୋକଙ୍କର ଆପଣଙ୍କର ଯେଉଁ ଆମର ଯେଉଁ ଅଛି ଆଡପ୍ସନ୍, ତାଙ୍କ ବ୍ରେନ୍ ମଧ୍ୟ ଆଡପ୍ଟ କରିଯାଏ। କଟକର ଲୋକ ଅତ୍ୟନ୍ତ ଜ୍ଞାନୀ ଲୋକ, ସେମାନଙ୍କ ଫେରେଇବାର ସମୟ ଆସିଛି। ଏମାନେ ମିଡିଲ୍ ମ୍ୟାନ୍, ଏମାନେ ତାଙ୍କ ସୁବିଧା ପାଇଁ ପଳେଇଲେ। ଏମାନେ କ୍ଷମତା ନହେଲେ ବଞ୍ଚିପାରିବେନି। ମାଛ ଯେମିତି ବିନା ପାଣିରେ ବଞ୍ଚିପାରିବନି, ଏଭଳିଆ ଲୋକ ସବୁ ବିନା କ୍ଷମତାରେ ବଞ୍ଚିପାରିବେନି। କିନ୍ତୁ କ୍ଷମତା ନଥିବା ଲୋକଟା ହେଉଛି ସାଧାରଣ ଲୋକ। କ୍ଷମତା ନଥିବା ଲୋକଟିକୁ ସୁନ୍ଦର ଭାବରେ ଯେଉଁ ଏମ୍ସ ପ୍ଲସ୍ ହସ୍ପିଟାଲ ଆପଣ ଦେଖନ୍ତୁ, ଏସିଆର ସର୍ବବୃହତ ସରକାରୀ ହସ୍ପିଟାଲ। ବର୍ତ୍ତମାନ ସୁଦ୍ଧା ଏମାନେ ବାଟ ପାଉନାହାନ୍ତି। ପାଣ୍ଡିଆନ୍ କ'ଣ ତିଆରି କରୁଛି, କେଉଁଠି କ'ଣ ରହିବ, ଏମାନେ ବୁଝିପାରୁନାହାନ୍ତି। ଖାଲି ରଙ୍ଗ ମାରି ଚାଲିଛନ୍ତି। ତଥାପି ରଙ୍ଗ ମାରି ରଙ୍ଗମରା ବି ସରିପାରୁନି। ଏଣେ କାମ ସରୁନି କି ଏଣେ ରଙ୍ଗମରା ସରିପାରୁନି। ତେଣୁ ଆପଣମାନେ ଯେଉଁ କହୁଛନ୍ତି ଏମାନେ ଯେଉଁ ପଳେଇଲେ, ଏମାନେ ପଳେଇଲେ କ'ଣ? ଆମର ମୋ ଘର ପାଖରୁ 7 କିଲୋମିଟର ଦୂରରେ ହେଉଛି ଜୋରନ୍ଦା ପୀଠ। ଜୋରନ୍ଦା ପୀଠରେ ଗୋଟେ କଥା ଲେଖା ହେଇଛି। କଥାଟି ହେଉଛି ଶୂନ୍ୟତା ହିଁ ପୂର୍ଣ୍ଣତା। ତମେ ଯେତେବେଳେ ଶୂନ୍ୟ ହେବ, ସେତେବେଳେ ତମକୁ ଭଗବାନ ପୂର୍ଣ୍ଣ କରିବେ। ତମକୁ ଅଲେଖ ନିରଞ୍ଜନ ତମକୁ ପୂର୍ଣ୍ଣ କରିବେ। ଯେତେବେଳେ ତୁମେ ଶୂନ୍ୟ ହେବ, ସେତେବେଳେ ତୁମକୁ ପୂର୍ଣ୍ଣ କରିବେ। ଏଇଟା ହେଉଛି ପ୍ରକୃତିର ନିୟମ। ଆପଣମାନେ ଦେଖନ୍ତୁ, ଷ୍ଟକ୍ ମାର୍କେଟରେ ମଧ୍ୟ ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍, ମାନେ ଛୋଟ କମ୍ପାନୀରେ ଲୋକ ବହୁତ ଆସିକି ଇନଭେଷ୍ଟମେଣ୍ଟ କରନ୍ତି। କାହିଁକି ନା ଅଧିକା ଲାଭ ପାଆନ୍ତି। ଗୋଟିଏ କମ୍ପାନୀ ଆପଣଙ୍କୁ କହୁଛି କ୍ୟାପିଟାଲ ଇନଫ୍ରା, ସେ 37 କୋଟି ଟଙ୍କା ଗତ ତିମାହିରେ ବା ଗତ ଇଏରେ ଲସ୍ କରିଥିଲା। ଏଇ ତିମାହିରେ ବା ଏଇ କ୍ୱାର୍ଟରରେ 197 କୋଟି ଟଙ୍କା ଲାଭ ପାଇଲା। ସେଥିରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିଥିଲେ, ଭାବନ୍ତୁ ସେମାନଙ୍କର କେତେ ଲାଭ ହେଲା। ତେଣୁ ଏମାନେ ସମସ୍ତେ ପଳାନ୍ତୁ।
ପଳେଇଲେ ମାନେ ଲାର୍ଜ କ୍ୟାପ୍ କମ୍ପାନୀ ହେଇଯିବ, ବଡ଼ କମ୍ପାନୀ ହେଇଯିବ। ବଡ଼ କମ୍ପାନୀର ଗ୍ରୋଥ୍ ନଥିବ, ବଡ଼ କମ୍ପାନୀର ଗ୍ରୋଥ୍ ରହିବନି। ତେଣୁ ଶୂନ୍ୟତା ହିଁ ପୂର୍ଣ୍ଣତା, ମନେ ରଖିଥାନ୍ତୁ। ଲୋକ କେବେ ହେଲେ ଆପଣଙ୍କୁ ଶୂନ୍ୟ କରିବେନି। ଲୋକ ଆପଣଙ୍କୁ ଶୂନ୍ୟ କରିବେନି। ଯଦି ଆପଣ କାମ କରିଛନ୍ତି ନା, ଲୋକ ଶୂନ୍ୟ କରିବେନି। ଲୋକ କହିବେ ଫେରେଇବାର ସମୟ ଆସିଛି। ଆମେ କଟକବାସୀ ଅକୃତଜ୍ଞ ହେବୁ ନାହିଁ, କଟକବାସୀ ଅକୃତଜ୍ଞ ହେବୁ ନାହିଁ। ଫେରେଇବାର ସମୟ ଆସିଛି। ବ୍ୟକ୍ତି ନୁହେଁ, କାମ ବଡ଼। ବ୍ୟକ୍ତି ନୁହେଁ, କାମ ବଡ଼, କାମ ବଡ଼। ବିଜେଡ଼ିରୁ ମିଡ଼ିଲ ମ୍ୟାନ୍, ମିଡ଼ିଲ ମ୍ୟାନ୍ ବିଜେଡ଼ି ଛାଡ଼। ବ୍ୟକ୍ତି ନୁହେଁ, କାମ ବଡ଼। ମିଡ଼ିଲ ମ୍ୟାନ୍ ବିଜେଡ଼ି ଛାଡ଼। ଯେଉଁମାନେ ମିଡ଼ିଲ ମ୍ୟାନ୍ ଅଛନ୍ତି, ଯାଅ ଭାରି, କିଛି ଅସୁବିଧା ନାହିଁ। ଲୋକଙ୍କ ସହିତ ଡାଇରେକ୍ଟ କନେକ୍ସନ୍ ହେବ, ସିଧା ହାର୍ଟ ଟୁ ହାର୍ଟ ଲୋକଙ୍କର, ନବୀନ ବାବୁଙ୍କ ସହିତ କଟକ ଲୋକଙ୍କର ହାର୍ଟ ଟୁ ହାର୍ଟ କନେକ୍ସନ୍ ହେବ। ଦେଖନ୍ତୁ ଆପଣ, ମୋ କଥା କେବେ ଭୁଲ ହେବନି।
ସେ କହୁଛନ୍ତି ଆହୁରି ଦୁଇ ସାଂସଦ ମଧ୍ୟ ତାଙ୍କ କଣ୍ଟାକ୍ଟରେ ଅଛନ୍ତି।
ଆରେ ଭାଇ, ଆରେ ଶୁଣ, ସେମାନେ ତ ଆମର ଡଙ୍ଗା ଓଜନିଆ ହେଇଥିଲା ନା?
ସତ କଣ କହୁଛନ୍ତି?
ବିଜେଡ଼ିରେ ଯେଉଁ ମିଶ୍ରଣ ପର୍ବ ହେଇଥିଲା, ସେତେବେଳେ ମିଡ଼ିଆ ଦେଖେଇଲାନି? ମିଶ୍ରଣ ପର୍ବ ହେଇ ହେଇ ଡଙ୍ଗା ଓଜନିଆ ହେଇଥିଲା ନା? ବର୍ତ୍ତମାନ ବିଜେପିରେ ମିଶ୍ରଣ ପର୍ବ ହେଇ ତାଙ୍କ ଡଙ୍ଗାଟି ଓଜନିଆ ହଉ।